ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସବୁ ଷ୍ଟୁଡେଣ୍ଟମାନକେ ମୁଇଁ ସ୍ୱାଗତ କରୁଛେଁ। ଆଜ ଆମେ ଗୋଟିଏ ନୂଆ ଟପିକ୍ ନେଇକି ଆସିଛୁଁ, ଯେନ୍ଟାକି ଆମେ ଯେନ୍ ଓସୁରେ ଆଡ଼ମିସନ୍ କରିଛୁଁ, ଯେନ୍ଟାକି UG, PG, diploma and certificate କୋର୍ସରେ ଯେନ୍ ଆଡ଼ମିସନ୍ କରିଛୁଁ, ସେ ଆଡ଼ମିସନ୍ର ଆମ ଡିପାର୍ଟମେଣ୍ଟର ଏବଂ ଆମର ସବଜେକ୍ଟର ଯେକୌଣସି ଡାଉଟ୍ ହୁଏ ତ ଆମେ କାହାକେ ପଚାରମା? ଫାର୍ଷ୍ଟ କ୍ୱେଶ୍ଚିନ୍, ଆମେ ସବେ ଆଡ଼ମିସନ୍ କରିଦେଇଛୁଁ, ତାମାନେ କେହେ ବି ନାଇଁ ଜାନି ଯେ ଆମର୍ ଏକ୍ଜାମ୍ କେନ୍ତା ହେବା, ଆମର୍ ଏକ୍ଜାମ୍ ପ୍ୟାଟର୍ନ କାଣା ଆସ୍ବା, କ୍ୱେଶ୍ଚିନ୍ କେନ୍ତା ଆସ୍ବା, ତାର୍ ଷ୍ଟଡି ମେଟେରିଆଲ୍ କେନ୍ତି କେନୁ ପାଇମୁ। ଖାଲି ଆଡ଼ମିସନ୍ କରୁଛୁଁ ଆମେ, ଯେନ୍ ଗୋଟେ କମ୍ପ୍ୟୁଟର ସେଣ୍ଟରକେ ଯାଇକି ଆଡ଼ମିସନ୍ କରିଦେଇଛୁଁ। ବାକି ଆମେ କିଛି ବି ସେ ଓପନ୍ ୟୁନିଭର୍ସିଟିର ରୁଲ୍ ରେଗୁଲେସନ୍, ତାର୍ ସିଷ୍ଟମେଟିକ୍ କାଣା, ଆମେ କିଛି ନାଇଁ ଜାନି। ତ ଇ ବିଷୟରେ ମୁଇଁ ଆଜ ଆପଣଙ୍କୁ ପୁରା କ୍ଲିଅର୍ କର୍ମି। ଆର୍ ଫାର୍ଷ୍ଟ ଜିନିଷ ଅଛେ ଯେ ତାମାନେ ଆମେ ସମସ୍ତେ ଗୋଟେ ଅଲଗା ଅଲଗା ସବଜେକ୍ଟ ନେଇକି ଆଡ଼ମିସନ୍ କରିଛୁଁ, ଯେନ୍ଟାକି UG, PG, diploma and certificate। ସେ ଭିତରେ ଆମର ସବଜେକ୍ଟ ହଉଛେ, ଡିପାର୍ଟମେଣ୍ଟ ତ ଅଛେ, ଯେନ୍ଟାକି ସବଜେକ୍ଟ ଅଛେ, କିଏ ପଲିଟିକାଲ ଆଡ଼ମିସନ୍ କରିଛେ, କିଏ ଓଡ଼ିଆ ଅନର୍ସ ଆଡ଼ମିସନ୍ କରିଛେ, କିଏ ସୋସିଓଲୋଜି ତ କିଏ ଇଂଲିଶ, ଏମିତି ସବୁ ଅଲଗା ଅଲଗା ସବଜେକ୍ଟ ସବୁ ଆଡ଼ମିସନ୍ କରିଛନ୍। ଏବଂ ସେ ଭିତରେ ଫେନ୍ ସମସ୍ତଙ୍କର ଅଲଗା ଅଲଗା କନସୁଲାଣ୍ଟ ଅଛେ, ଯେନ୍ଟାକି ତାମାନେ ଆମର୍ ଉପରେ ଜଣେ HOD ରହିସନ୍, ହେଡ଼୍ ଅଫ୍ the department, ହେନ୍ତି କନସୁଲାଣ୍ଟ ଅଛେ। ଏବଂ ଆମେ ତାଙ୍କେ କଣ୍ଟାକ୍ଟ କର୍ମା ଏବଂ ଆମର୍ ଯେକୌଣସି ଡାଉଟଟାକେ ଆମେ ତାହାକେ ପଚାର୍ମା, ସେ ସାର୍ମାନକେ, ଆଉ କ୍ଲିୟର୍ କର୍ମା। ତ ଆସୁନ୍ ଦେଖ୍ମା ସେ ତାଙ୍କର କଣ୍ଟାକ୍ଟ ନମ୍ବର ଆମେ ପାଇମା କେନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍, ତାଙ୍କର କଣ୍ଟାକ୍ଟ ନମ୍ବର ଆମେ ପାଇମା କେନ୍ତି? ତ ଆମେ ସେ ମୋବାଇଲ ହଉ ବା ଲାପଟପ୍ ହଉ କି ଡେସ୍କଟପ୍ ହଉ, ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ୱେବସାଇଟ୍କେ ଯିମା। ୱେବସାଇଟ୍କେ ଯାଇ ସାରିଲା ପରେ ଦେଖୁନ୍, ମୁଇଁ ଆପଣଙ୍କୁ ବତାଇ ଦଉଛେ। ୱେବସାଇଟ୍କେ ଯାଇ ସାରିଲା ପରେ ଆପଣ ହୋମ୍ ପେଜ୍ରେ ଥିବେ। ଏଇଟା ପହିଲା ମୁଇଁ ଏଇଟା ହୋମ୍ ପେଜ୍ରେ ଅଛେ। ହୋମ୍ ପେଜ୍କେ ଯାଇ ସାରିଲା ପରେ ଦେଖୁନ୍, ଇନେ ଅଛେ ଅଫିସ୍ ଆଣ୍ଡ ଷ୍ଟାଫ୍ ଟ୍ୟାବ୍ ଅଛେ। ଇ ଅଫିସ୍ ଆଣ୍ଡ ଷ୍ଟାଫ୍କେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣ ଦେଖୁନ୍, ତଲେ ଗୋଟେ ଷ୍ଟାଫ୍ ବୋଲିକି ଗୋଟେ ବଟନ୍ ଅଛେ। ସେ ଷ୍ଟାଫ୍ ବଟନ୍କେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ମୁଇଁ ସେ ଷ୍ଟାଫ୍ ବଟନ୍କେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନେ ଯେତ୍କି ବି ଷ୍ଟାଫ୍ ଅଛନ୍ ଆମର ଓସୁରେ, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଯେତ୍କି ବି ଆମର୍ ଷ୍ଟାଫ୍ ଅଛନ୍, ସେ ସମସ୍ତଙ୍କର ଫଟୋ ସହିତ email ID with contact number ସବୁ ଇନେ ଶୋ କରୁଛେ। ଆମେ ଯାର୍ ଯେନ୍ତି ଦରକାର, ଯିଏ ଯେନ୍ ସବଜେକ୍ଟରେ ଅଛେ, ଯିଏ ଯେନ୍ ଅନର୍ସରେ ଆଡ଼ମିସନ୍ କରିଛେ ହବା, ଯିଏ ଯେନ୍ ଡିପାର୍ଟମେଣ୍ଟରେ ଡିପ୍ଲୋମା ହଉ ବା ସେ UG, PG, certificate course ଯିଏ ଯେନ୍ କରିଛେ, ସବୁ ଆମେ ଇ ଭିତରେ ହିଁ ପାଇପାରମା। ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଅଛେ। ଆମ ଯେକୌଣସି ଡାଉଟ୍ ବି ଅଛେ, ଆମେ ତାହାକେ କଣ୍ଟାକ୍ଟ କରିକି ଆମ ସେ ଡାଉଟ୍ଟା କ୍ଲିୟର କରିପାରମା। ତ ଚାଲୁନ୍ ଦେଖମା। ପହିଲା ଅଛନ୍ ଦେଖୁନ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଇଏ ଅଛନ୍ ସିନିୟର ଆକାଡେମିକ୍ କନସୁଲାଣ୍ଟ, ସେ ଓଡ଼ିଆର ଅଛନ୍। ଏମାନଙ୍କର ଇମେଲ୍ ID ଅଛେ, ଲେଖା ହେଇଛେ ଦେଖୁନ୍, kc.behera@osu.ac.in ଏବଂ ସେଲ୍ ନମ୍ବର ଇନଙ୍କର ଅଛେ 9439203924। ଏନ୍ତା ସମସ୍ତଙ୍କର ଅଛେ। ମୁଇଁ ସବୁ କେତେ କହିମି। ଇନେ ଆପଣ ମୁଇଁ ଯେନ୍ ପ୍ରୋସେସ୍ ବତାଇଲି ଆପଣକେ, ସେ ପ୍ରୋସେସ୍ ହିସାବରେ ଆପଣ ଇ ପେଜ୍କେ ଯାଉନ୍, ଷ୍ଟାଫ୍ ଆଣ୍ଡ ଅଫିସ୍ ଆଣ୍ଡ ଷ୍ଟାଫ୍କେ, ତାପରେ ଯାଇକି ଷ୍ଟାଫ୍କେ ଯିବେ। ଏଣ୍ଡ ଦେଖୁନ୍, ଇନେ ମ୍ୟାମ୍ ଜଣେ ଅଛନ୍, ଯେନ୍ଟାକି ଡକ୍ଟର ସୁନୀତି ଦେବତା। ଇଏ ବି ଅଛନ୍ ଆକାଡେମିକ୍ କନସୁଲାଣ୍ଟ ଓଡ଼ିଆ ଡିପାର୍ଟମେଣ୍ଟର। ତାର ତଲେ ଅଛନ୍ ଦେଖୁନ୍ ଡକ୍ଟର ଘନଶ୍ୟାମ ଦୀପ। ଡକ୍ଟର ଘନଶ୍ୟାମ ଦୀପ ବି, ଇଏ ବି ଓଡ଼ିଆ ଡିପାର୍ଟମେଣ୍ଟର ଅଛନ୍ ଆଉ ତାଙ୍କର contact number and email ID ବି ଇନେ ଲେଖା ହେଇଛେ। ଏଣ୍ଡ ଇଫାଲେ ଦେଖୁନ୍, ଆମର ଡକ୍ଟର ଅନ୍ତର୍ଜାମୀ ବେହେରା, ବେରିଆ, ସରି, ବେହେରିଆ, ସେ ଅଛନ୍ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର। ଇଏ ବି ଅଛନ୍ ଆକାଡେମିକ୍ କନସୁଲାଣ୍ଟ। ଇମାନକେ ଆମେ ଯେକୌଣସି ମୋମେଣ୍ଟରେ, ଯେକୌଣସି ମାନେ ଓନ୍ଲି ଅଫିସ୍ ଆୱାରରେ ପଚାରିବେ, ପୁଣି ଅଫ୍ ଟାଇମ୍ରେ ପଚାରିବେନି, ସେମାନେ ରିଜିଡ୍ ହେସନ୍ ପ୍ରାୟ। ଅଫିସ୍ ଆୱାରରେ ଆପଣଙ୍କର ଯେକୌଣସି ଡାଉଟ୍, ଅଫିସ୍ ଆୱାର ବୋଲେ ଜାଣିଛନ୍ତି ତ, ଯେନ୍ଟାକି 10ରୁ 4, ଇ ଆୱାର ଭିତରେ ଆପଣ କଲ୍ କରିବେ ରେସପେକ୍ଟ ଦେଇକି, ଯେନ୍ଟାକି ସାର୍, ମୁଇଁ ଯେନ୍ ଓସୁରେ ଆମେ ଆଡ଼ମିସନ୍ କରିଛୁଁ, ତାଙ୍କର ପରିଚୟ ଦେବେ। ତାପରେ ଆପଣଙ୍କର ଯେକୌଣସି ବି ଡାଉଟ୍ ଥିବା, ଆପଣ ସେ ସାର୍କେ ଆସ୍ତେ ଆସ୍ତେ ପଚାରିବେ, ଦେଖବ ସିଓର ଆପଣଙ୍କ ରେସ୍ପନ୍ସ କରିବେ ଆଣ୍ଡ ଆପଣଙ୍କ ଡାଉଟ୍ କ୍ଲିୟର କରିବେ। ଦେଖୁନ୍, ତାର ତଲେ ଅଛନ୍ Mrs Tulsi Roy, academic consultant, political science. ତାର ଏପଟେ ଅଛନ୍ ଦେଖୁନ୍ ମିଷ୍ଟର ବିଜୟ କୁମାର ବେହେରା, ଇଏ ବି ପଲିଟିକାଲ ସାଇନ୍ସର ଆକାଡେମିକ୍ କନସୁଲାଣ୍ଟ ଅଛନ୍। ତାର ତଲେ ମିଷ୍ଟର ସ୍ମୃତି ରଞ୍ଜନ ଭବସାଗର ଅଛନ୍, ଇଏ ବି ପଲିଟିକାଲ ସାଇନ୍ସର। ତାର ତଲେ ଅଛନ୍ ଡକ୍ଟର ସୁବୋଧ ମେଣ୍ଡଲି, ଇଏ ହିଷ୍ଟ୍ରି ଡିପାର୍ଟମେଣ୍ଟର ଅଛନ୍। ଯେନ୍ମାନେ ହିଷ୍ଟ୍ରି ଅନର୍ସ ରଖିଛନ୍, ସେ ଇମାନକେ କଣ୍ଟାକ୍ଟ କରି, ସେ ସାର୍କେ, ମେଣ୍ଡଲି ସାର୍କେ କଣ୍ଟାକ୍ଟ କରିକି ଆପଣଙ୍କର କିଛି ବି ଡାଉଟ୍ ଫ୍ରେଣ୍ଡଲି ହିସାବରେ ମିଶିକି ଯେନ୍ ସେ କଥା ହେଇକି ଆପଣ କିଛି ଡାଉଟ୍ କ୍ଲିୟର କରିପାରିବେ। ତାର ତଲେ ଅଛନ୍ ଦେଖୁନ୍ ମିସେସ୍ ଅନନ୍ୟା ସବାତ, ଇଏ ହଉଛନ୍ ଇଂଲିଶ ଡିପାର୍ଟମେଣ୍ଟ। ତାର ତଲେ ଅଛନ୍ ମିଷ୍ଟର ଶୀତଲ ପୂର୍ଣ୍ଣିମା, ଆକାଡେମିକ୍ କନସୁଲାଣ୍ଟ ଇଂଲିଶ, ଇ ମ୍ୟାମ୍ ବି ଇଂଲିଶ ଡିପାର୍ଟମେଣ୍ଟରେ ଅଛନ୍। ତାର ତଲେ ଫେର୍ ଅଛନ୍ ଦେଖୁନ୍ ମିଷ୍ଟର ଚନ୍ଦ୍ରଲେଖା ପଣ୍ଡା, ଆକାଡେମିକ୍ କନସୁଲାଣ୍ଟ ଇଂଲିଶ। ତାଙ୍କର ବି email ID and mobile number ଇନେ ଶୋ କରୁଛେ। ତାର ତଲେ ଅଛନ୍ mister Sambit Mishra, academic consultant, multimedia and journalism. Multimedia ଯିଏ ଯେନ୍ମାନେ, ଯେନ୍ ଭାଇମାନେ ମଲ୍ଟିମିଡ଼ିଆ କୋର୍ସ ଅବା ଜର୍ଣ୍ଣାଲିଜିମ୍ରେ କରୁଛନ୍, ସେମାନେ ମିଷ୍ଟର ସମ୍ବିତ ମିଶ୍ର ଆକାଡେମିକ୍ କନସଲଟାଣ୍ଟକେ କଣ୍ଟାକ୍ଟ କରିବେ ଏବଂ କୋର୍ସ କାଣା, କେନ୍ତା ଏକ୍ଜାମ୍ ପ୍ୟାଟର୍ନ ଆଇବା, କେନ୍ତା କୋଶ୍ଚିନ୍ ଆଇବା, ପ୍ରିଭିୟସ୍ ଇୟର୍ କାଣା, ଯେକୌଣସି ବି ଡାଉଟ୍ ଆପଣ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହଉ ଅବା ଫୋନ୍ ମାଧ୍ୟମରେ ହଉ, ଆପଣ ତାଙ୍କେ ପଚାରି ପାରିବେ। ପଚାରି ସାରିଲା ପରେ ଆପଣ ତାଙ୍କ ସାଙ୍ଗେ ଫ୍ରେଣ୍ଡଲି ସବୁ ଜିନିଷ ପଚାରି ପାରିବେ, ଏକ୍ଜାମ୍ ପ୍ୟାଟର୍ନ, ଆପଣ ଯେକୌଣସି ଷ୍ଟଡି ବିଷୟରେ ବି ଯେକୌଣସି ଯଦି କିଛି ଡାଉଟ୍ ରହିବେ, ତ ଆପଣ ତାଙ୍କେ ପଚାରି ପାରିବେ। ଆଉ ପଚାରି ସାରିଲା ପରେ ଆପଣ ନିଶ୍ଚିନ୍ତ ତାଙ୍କର ଆନ୍ସର୍ ଆପଣଙ୍କୁ ଭଲ ଲାଗ୍ବା, ଯେନ୍ଟାକି ଆପଣଙ୍କ ଡାଉଟ୍ କ୍ଲିୟର ହେବା। ତାର ତଲେ ଦେଖୁନ୍ ମିଷ୍ଟର ରାକେଶ କୁମାର ଦାସ ଅଛନ୍, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍। ତାର ତଲେ ଅଛନ୍ ଡକ୍ଟର ବିଲାସ ଚନ୍ଦ୍ର ମହାନ୍ତି ମନ୍ତ୍ରୀ, ଡକ୍ଟର ସରି ଡକ୍ଟର ବିଲାସ ଚନ୍ଦ୍ର ମନ୍ତ୍ରୀ ଅଛନ୍, academic consultant rural development, sociology। ଇଏ ହଉଛେ ସବୁ ସେମ୍ ଗୋଟେ ଇକ୍ୱିଭାଲେଣ୍ଟ ଡିପାର୍ଟମେଣ୍ଟ। ସୋସିଓଲୋଜି ମ୍ୟାମ୍ ଜଣେ ଅଛନ୍ mister Karishma Sahu, academic consultant sociology. ତା ତଲେ ଅଛନ୍ mister Kshirod Chandra Maharana, academic consultant commerce, commerce student ଯିଏକି କ୍ଷୀରୋଦ ଚନ୍ଦ୍ର ମହାରଣା। ଯେନ୍ମାନେ କମର୍ସ, ଏଥିରେ ଯେନ୍ମାନେ କମର୍ସ ଆଡ଼ମିସନ୍ କରିଛନ୍, ସେମାନେ ମିଷ୍ଟର କ୍ଷୀରୋଦ ଚନ୍ଦ୍ର ମହାରଣା ସାଙ୍ଗେ କଣ୍ଟାକ୍ଟ କରିବେ। ତାଙ୍କ ସାଙ୍ଗେ କିଛି ଅସୁବିଧା ସୁବିଧା ଯେକୌଣସି ଆପଣଙ୍କର 2 ଇୟର୍ ହଉ ବା 3 ଇୟର୍ ହଉ, ସେ ଆପଣଙ୍କ ଏକ୍ଜାମ୍ ପୁରା ସାର୍ଟିଫିକେଟ୍ ପାଇଲା ବୋଲେ ଯାଇ ଆପଣଙ୍କ ସାଙ୍ଗେ ରିଲେସନ୍ରେ ଥାଉନ୍, ଆପଣ କଥାବାର୍ତ୍ତା ହଉନ୍ ଆଉ ଯେକୌଣସି ପ୍ରୋବ୍ଲେମ୍ ହେଲେ ଆପଣ ସାଙ୍ଗେ କଣ୍ଟାକ୍ଟ କରିବେ। ଆପଣଙ୍କ ସବଜେକ୍ଟ ବିଷୟରେ କଣ୍ଟାକ୍ଟ କରିବେ। ତାର ମାନେ ନୁହେଁ ଯେ ଆପଣ ଏକ୍ଜାମ୍ ବିଷୟରେ କିଛି ବି ନାଇଁ ପଚାରିବେ। ଏକ୍ଜାମ୍ ବିଷୟରେ ଯେନ୍ମାନେ ଯଦି ପଚାରବାର ଅଛେ, ଦେଖୁନ୍ ପୁରା ମୁଇଁ ତଲକେ ଯାଉଛେ। ତଲେ ଯେନ୍ମାନେ ଦେଖୁନ୍, ଯେନ୍ମାନେ ଅଫିସ୍ ସପୋର୍ଟରେ ଅଛନ୍, ଦେଖୁନ୍ ଏନେ ବହୁତ ଗୁଡ଼ିଏ କଣ୍ଟାକ୍ଟ ନମ୍ବର ଅଛେ। ଆଉ ଅଫିସ୍ ସପୋର୍ଟ ଯେନ୍ଟା ଦେଖୁନ୍ ଏପଲେ office assistant, office assistant, office assistant Ananta Kumar Das, Nishant Purohit, office assistant, junior executive. ଦେଖୁନ୍, ଇମାନକେ ଆପଣ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କି ଆପଣଙ୍କର କ୍ଲାସ୍ କେମିତି ହେବା ସାର୍, ଇ ଅଲଗା ଅଲଗା ବିଷୟରେ ଆପଣ ପଚାରି ପାରିବେ। କିନ୍ତୁ ସବଜେକ୍ଟ ୱାଇଜ୍ ଯେନ୍ଟାକି ଆପଣଙ୍କ ସବଜେକ୍ଟ ମ୍ୟାଟର୍ ଓନ୍ଲି, ସେ ବିଷୟରେ ହିଁ ଆପଣ ଯେନ୍ କନସୁଲାଣ୍ଟ ଅଛନ୍ ଆମର ଆକାଡେମିକ୍ କନସୁଲାଣ୍ଟ, ତାଙ୍କେ ହିଁ ପଚାରି ପାରିବେ। ଆଉ ଯଦି ଅଦର କିଛି କାମ ହେଲା, ତାମାନେ ସେ ସାଙ୍ଗକେ ନାଇଁ ପଚାରିବେ, ସେମାନେ ଅବଶ୍ୟ ରିଜିଡ୍ ହେଇପାରନ୍। ସେ ତମେ ଇମାନକେ ପଚାରିବେ, ଯେନ୍ମାନେ ଅଫିସ୍ ଆସିଷ୍ଟାଣ୍ଟ ଅଛନ୍ କି ଆମର ଅଫିସ୍ ସପୋର୍ଟରେ ଯେନ୍ମାନେ ଅଛନ୍, ଇମାନକେ ପଚାରି ପାରବ। ଏମାନେ ଆପଣଙ୍କ ଡାଉଟଟା କ୍ଲିୟର କରିବେ। ଯେନ୍ଟାକି ଆମର ଦହେଶ୍ୱର ପ୍ରଧାନ ଅଛନ୍ ଅଫିସ୍ ସପୋର୍ଟ, ଜ୍ୟୋତିପ୍ରକାଶ ଦାସ ଅଛନ୍ ଅଫିସ୍ ସପୋର୍ଟ, ତାଙ୍କ କଣ୍ଟାକ୍ଟ ନମ୍ବର ଇନେ ଅଛେ। ତାପରେ ଦୁର୍ବାଦଲ ଭଇ ଅଛନ୍ ଅଫିସ୍ ସପୋର୍ଟ। ବହୁତ ଜଣ ଅଛନ୍, ଜଣେ ନା ହେଲେ ଜଣଙ୍କର ନମ୍ବର ତ ସିଓର ଲାଗ୍ବା ଆଉ ଆପଣଙ୍କ ଡାଉଟ୍ ବି କ୍ଲିୟର କରିପାରିବେ। ଦେଖୁନ୍, ଇନେ ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟ, ଯେତେ ବି ଡିପାର୍ଟମେଣ୍ଟ ଅଛନ୍, ସମସ୍ତଙ୍କର ଆମର ସାର୍ ମ୍ୟାମ୍ ମାନେ ଅଛନ୍। ଆଉ ଆମର ଡାଉଟ୍ କ୍ଲିୟର କରିବା ଲାଗି ସେମାନେ ନାଇଁ ଚାହିଁବାର କି ଯେକୌଣସି ଷ୍ଟୁଡେଣ୍ଟ ଅସୁବିଧା ହଉ। ତ ବହୁତ ପ୍ରୋବ୍ଲେମ୍ ହେସି, ଯେନ୍ଟାକି ଆଡ଼ମିସନ୍ କରିଦେଇଥିମୁ, ଆଡ଼ମିସନ୍ ପରେ ଆମର୍ ଷ୍ଟଡ଼ି ମେଟେରିଆଲ୍ ନାଇଁ ଆସେ କି ଆମର୍ ପାଖେ ମେସେଜ୍ ନାଇଁ ଆସେ। ତାମାନେ ଆମର୍ ଆମର ଆଡ଼ମିସନ୍ କନଫର୍ମ ମେସେଜ୍ ଗୋଟେ ଆଇସି, ଯେନ୍ଟାକି ଆଡ଼ମିସନ୍ କରିସାରିଲା ମାସେ ଦେଢ଼ ମାସ ପରେ ଆଇସି, ହେ ମେସେଜ୍ ନାଇଁ ଆସେ। ତାମାନେ ଇ ପ୍ରକାର ବହୁତ ଗୁଡ଼ିଏ ଡାଉଟ୍ ହେସି। ଆପଣଙ୍କ କନଫର୍ମେସନ୍ ମେସେଜ୍ ନାଇଁ ଆସିଲା ପର୍ଯ୍ୟନ୍ତ ଆପଣ ଓସିୟୁର ଜଣେ ଷ୍ଟୁଡେଣ୍ଟ ବୋଲିକି କହି ନାଇଁ ପାର, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ନାଇଁ ବାହାରେ। ତ ଏମିତି ବହୁତ ଗୁଡ଼ିଏ କିଛି ଡାଉଟ୍ ହେସି, ମାଇଣ୍ଡ ପୁରା ଚକର ଖାଇଯିବା, ଯେନ୍ଟାକି ଆପଣ ଆପ୍ଲାଏ କରିଥିବେ, ଆପଣ ପେମେଣ୍ଟ ଅଲରେଡ଼ି ଆପଣଙ୍କ ଆକାଉଣ୍ଟରୁ କଟି ସାରିଥିବା, ଆପଣ ଡକୁମେଣ୍ଟସ୍ ଦେଇଥିବେ, ଆପଣ ଯାହା ଯାହା ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ମାଗିଛନ୍ ତାକୁ ପୁରା କ୍ଲିୟର୍ କରିକି ଦଉନ୍। ଯେନ୍ ଡକୁମେଣ୍ଟସ୍ କି ଆପଣଙ୍କର ସେ ଯଦି ଆପଣ ଗ୍ରାଜୁଏସନ୍ ଲାଗି ଆପ୍ଲାଏ କରୁଛନ୍ ତ ଆପଣଙ୍କ +2, matric, ଆଧାର କାର୍ଡ଼, ଫଟୋ, ଯାହା ଯାହା ତାଙ୍କର ସିଗ୍ନେଚର୍ ଯାହା ଯାହା ମାଗିଛେ ତାକୁ ଫୁଲଫିଲ୍ କରୁନ୍। ଆଉ ଯଦି ଆପଣ PG ଲାଗି ଆଡ଼ମିସନ୍ କରୁଛନ୍ ତ graduation certificate with matric, +2, Aadhaar card ଆଉ ଅଦର ସାର୍ଟିଫିକେଟ୍ ଯେନ୍ ଯାହା ମାଗିଛନ୍ ସବୁ ଆପଣ ଫୁଲଫିଲ୍ କରୁନ୍। ତ ନିହାତି ଏମିତି କାହାରି ବି ଏମିତି ଅସୁବିଧା ନାଇଁ ହେବାର୍। ଆର୍ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ସେ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରୁନ୍, ଅଫିସ୍ ସପୋର୍ଟ ଅବା ଆପଣଙ୍କୁ କିଛି ବି ଯିବାର ନାଇଁ ପଡ଼େ, ଆପଣଙ୍କୁ ସମ୍ବଲପୁର ଯିବାର ନାଇଁ ପଡ଼େ, ଯେନ୍ଟାକି GM university ଭିତରେ ତାର କ୍ୟାମ୍ପସ୍ ଅଛେ ଓସିୟୁର। ମୁଇଁ ଅବଶ୍ୟ ଥରେ ଦୁଇଥର ଯାଇଛେ। ତ ଅସୁବିଧା ହେନ୍ତା କିଛି ନାଇଁ ହୁଏ। ଯେନ୍ମାନେ ବି କରୁଛନ୍ ମାଇଣ୍ଡ ଫ୍ରି କରିକି ପାଠ ପଢ଼ୁନ୍ ଏବଂ ଏଥିରେ ବି ତାମାନେ ନାଇଁ ଭାବୁନ୍ ଯେ ଆମେ ଡିଷ୍ଟାନ୍ସ କୋର୍ସ ଏବଂ ରେଗୁଲାର କୋର୍ସ ଭର୍ସେସ୍ ଡିଷ୍ଟାନ୍ସ ଆଉ ରେଗୁଲାରରେ କିଛି ନାଇଁନ। ରେଗୁଲାରରେ ଯେନ୍ମାନେ ଆମର ଏଇଟା ଗୋଟେ ସ୍କୋପ୍ ଦିଆହେଇଛି ଯେ ଯେନ୍ମାନେ ଡ୍ରପ୍ ଆଉଟ୍ ଅଛନ୍ ଅବା ଯେକୌଣସି ସର୍ଭିସ୍ କରୁଛନ୍, ତାଙ୍କର୍ ଲାଗି ଏଇଟା ଗୋଟେ ସ୍କୋପ୍ ବାହାର କରୁଛେ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେନ୍ଟା ଅଛେ ଇଗ୍ନୋ, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି। ତ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଆଉ ଓସିୟୁ ଭିତରେ କାଣା ଡିଫରେନ୍ସ ଅଛେ, ମୁଇଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ବନାଇମି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେମି। ତ ଆପଣମାନେ ଇ ମୁଇଁ ବର୍ତ୍ତମାନ ଯେନ୍ଟା କହିଲି, ଆପଣଙ୍କ ଷ୍ଟାଫ୍ ଭିତରେ ଯାଇକି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବେ। ଏମାନେ ବହୁତ ଜଣ ଅଛନ୍, ମୁଇଁ କେତେ ଏମିତିକି ପଢ଼ିମି, ତାମାନେ ବହୁତ ଜଣ ଅଛନ୍, ଷ୍ଟାଫ୍ ଅଛନ୍। ଆପଣଙ୍କ ଭିତରେ ଯାଉନ୍, ଆପଣଙ୍କ କୋର୍ସ କାଣା, ଆପଣଙ୍କ କେନ୍ କୋର୍ସ ଭିତରେ ଆପଣଙ୍କ ସାର୍ ଅଛନ୍, ସେ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରୁନ୍, ଆପଣଙ୍କ ଡାଉଟ୍ କ୍ଲିୟର୍ କରୁନ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ତ ଆପଣ ସେୟାର କରୁନ୍। ବହୁତ ଜଣ ବହୁତ କିଛି ଡାଉଟ୍ରେ ଅଛନ୍, ଯେନ୍ମାନେ ଷ୍ଟୁଡେଣ୍ଟ ଆପଣଙ୍କର ରିଲେଟିଭ୍ ହଉ ବା ଆପଣଙ୍କ ସାଙ୍ଗସାଥି ଅଛନ୍, ସମସ୍ତଙ୍କୁ ସେୟାର କରୁନ୍। ଆଉ ଯଦି କିଛି ବି ଆପଣଙ୍କ ଯଦି କିଛି ଡାଉଟ୍ ଯଦି ଚାହୁଁଛନ୍ କ୍ଲିୟର୍ କରବା ଲାଗି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ମୁଇଁ ନେକ୍ସଟ ଭିଡ଼ିଓ ନିହାତି ଭାବେ ନେଇକି ଆସମି ମୋର ଫ୍ରି ଟାଇମ୍ ଦେଖିକି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଦେଖାମା। Thank you, ଧନ୍ୟବାଦ।